ରହିଛି ମୋଦିଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀ ଭାବେ ଲୋକଙ୍କ ପ୍ରଥମ ପସନ୍ଦ। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛି ଦେଶ। ଏବେ ବି ଲୋକପ୍ରିୟତାରେ ମୋଦି ବହୁ ଆଗରେ ରହିଛନ୍ତି। ପୂର୍ବରୁ ଯେମିତି ପ୍ରଧାନମନ୍ତ୍ରୀ ଭାବରେ ଲୋକପ୍ରିୟତା ଥିଲା, ଠିକ୍ ଏବେ ବି ସେମିତି ଅଖଣ୍ଡ ଲୋକପ୍ରିୟତା ରହିଛି ମୋଦିଙ୍କର। Mood of the Nation report ଅନୁଯାୟୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି ଏବଂ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଏପର୍ଯ୍ୟନ୍ତ ସବୁଠାରୁ ଲୋକପ୍ରିୟ ବିକଳ୍ପ ହୋଇ ରହିଛି। 66% ଲୋକ ବିଶ୍ୱାସ କରିଛନ୍ତି ଯେ ନରେନ୍ଦ୍ର ମୋଦି ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଉଚିତ। ମୋଦିଙ୍କ ପରେ ରାହୁଲ ଗାନ୍ଧୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ସେ ମଧ୍ୟ 10 ଅଙ୍କ ଛୁଇଁ ପାରି ନାହାନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ତୃତୀୟ ସର୍ବାଧିକ ପସନ୍ଦିତ ନେତା ଭାବେ ବିବେଚିତ ହୋଇଥିବା ସହ 5% ଭୋଟ ପାଇଛନ୍ତି। 66% ଲୋକଙ୍କ ପ୍ରଥମ ପସନ୍ଦ ମୋଦି। ଆସିଲା Mood of the Nation report. ସେହିପରି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ତାଲିକାରେ ଅଛନ୍ତି ଏବଂ ଉଭୟଙ୍କୁ 3% ଲେଖାଏଁ ଭୋଟ ମିଳିଛି। ଏହି ତାଲିକାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଅଛନ୍ତି। ତେବେ ସେମାନଙ୍କୁ 2% ଲେଖାଏଁ ଭୋଟ ମିଳିଛି। 19 ରାଜ୍ୟରେ କରାଯାଇଛି ସର୍ଭେ। ଦେଶର 19 ରାଜ୍ୟରେ କରାଯାଇଛି ସର୍ଭେ। ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ଦିଲ୍ଲୀ, ଝାଡ଼ଖଣ୍ଡ, ଗୁଜୁରାଟ, କେରଳ, ହରିୟାଣା, ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ପରି ରାଜ୍ୟ ସର୍ଭେରେ ସାମିଲ ହୋଇଥିଲେ। ସର୍ଭେରେ ମୋଟ 52% ପୁରୁଷ ଓ 48% ମହିଳା ସାମିଲ ଥିଲେ। ଜାନୁଆରୀ 2020 ସର୍ଭେରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ସବୁଠାରୁ ଲୋକପ୍ରିୟ ନେତା ଭାବରେ ମନୋନୀତ ହୋଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଦ ପାଇଁ କରାଯାଇଥିବା ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ 40% ପାର୍ଥକ୍ୟ ରହିଥିଲା। 53% ଲୋକ ନରେନ୍ଦ୍ର ମୋଦିଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଚୟନ କରିଥିବା ବେଳେ କେବଳ 13% ଲୋକ କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଉଚିତ। କରୋନା ସଙ୍କଟକୁ ମୋଦି କିପରି କରିଥିଲେ ମୁକାବିଲା? ଯଦି ଧର୍ମ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ସର୍ଭେରେ 86% ହିନ୍ଦୁ, 9% ମୁସଲମାନ ଏବଂ ଅନ୍ୟ ଧର୍ମର 5% ଲୋକ ଏହି ମତ ଦେଇଛନ୍ତି। ସର୍ବେକ୍ଷଣରେ 30% ଉଚ୍ଚ ଜାତି, 25% ଏସ୍ସି ଏସ୍ଟି ଏବଂ 44% ଅନ୍ୟ ପଛୁଆ ବର୍ଗ ଅନ୍ତର୍ଭୁକ୍ତ। ତେବେ ଏହି ସର୍ଭେ ସାକ୍ଷାତକାର ଭାବରେ ନୁହଁ, ବରଂ ଫୋନ୍ ମାଧ୍ୟମରେ ହିଁ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କରୋନା ମହାମାରୀ ସାରା ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛି। ଅନେକ ଲୋକ ଜୀବିକା ହରାଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ଏବେ ବି ମୋଦିଙ୍କୁ ଲୋକମାନେ ପସନ୍ଦ କରୁଥିବା ସର୍ଭେ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। Bureau report, Kanak news.